ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଗଣିତ ବହିର ଅଧ୍ୟାୟ 3, କ'ଣ ବିଷୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ଏହି ବିଷୟରେ ଆଜି ଆମେ ଅଭ୍ୟାସ କାର୍ଯ୍ୟ ଦେଖିବା, ବୁଝିହେଲା? ଚାଲ ଦେଖିବା। ଦେଖ, ଅନୁଶୀଳନୀ 3F କ'ଣ ହେବ? 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ଆଇରେ ଏ ପ୍ଲସ୍ 2ର square equal to a square plus dash into a plus square. ଦେଖ, ଆନ୍ସର୍ ଖାଲି ହେବ, ହେବ 4। ସେକେଣ୍ଡଟା ହେବ 2 I, ଥାର୍ଡ଼ଟା ହେବ -4 ୱାଇ, I V ହେବ 4 ଏକ୍ସ ୱାଇ, ବୁଝିହେଲା? ଭି ହେବ ଏ ମାଇନସ୍ ବି, ବୁଝିହେଲା? 2 ନମ୍ବର କ'ଣ ହେବ? ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ରାଶିର ବର୍ଗ ନିର୍ଣ୍ଣୟ କର। I B plus C ବର୍ଗ ମାନେ ଦେଖ କ'ଣ କ'ଣ ସ୍କୋୟାର, ବି ପ୍ଲସ୍ ସିର ସ୍କୋୟାର, ଏ ସ୍କୋୟାର, ଏ ପ୍ଲସ୍ ବିର ସ୍କୋୟାର ଜାଣିଛ ନା ନାହିଁ? ଏ ପ୍ଲସ୍ ବିର ସ୍କୋୟାର କ'ଣ ହେବ? A square plus b square plus 2ab, ବା ଆମେ ଲେଖିପାରିବା a square plus 2ab plus b square, ବୁଝିଲା? ସେଇଭଳିଆ ବି ପ୍ଲସ୍ ସିର ଲେଖିବା। ବି ମାନେ ଧରିନିଅ କି a plus b, b square plus 2bc plus c square କ'ଣ? B square plus 2bc plus c square, ବୁଝିହେଲା? ତାପରେ ଦେଖ, ସେକେଣ୍ଡ 4 ପ୍ଲସ୍ ବିର ସ୍କୋୟାର କ'ଣ ହେବ? 4 square 4 square 4 square plus 2 into 4b plus b square, ମାନେ 16 plus 8b plus b square, ବୁଝିହେଲା? ଥାର୍ଡ଼ କ'ଣ ହେବ? ଆର୍ ମାଇନସ୍ 10ର square, r square minus 2r into 10 plus 10 square, r square minus 20r plus 100। I V କ'ଣ ହେବ? I V ହେବ 3n plus 2ର square, 3 ଏନ୍ର square plus 2 into 3 into n into 2 plus 2ର square, 9 ଏନ୍ର square plus 12 n plus 4। V କ'ଣ ହେବ? 2m plus ଏନ୍ର square, 2 ଏମ୍ର square plus 2 into 2 m into n plus ଏନ୍ର square, 4m square plus 4mn plus n square। V I 7p minus କ୍ୟୁର square, 7 ପିର square minus 2 into 7 into p into q plus କ୍ୟୁର square, 49p square minus 14pq plus କ୍ୟୁର square, ବୁଝିହେଲା? ସବୁଠି ଏ ପ୍ଲସ୍ ବିର ଫର୍ମୁଲା ପଡ଼ୁଛନ୍ତି। ଭି ତ୍ରିପୁଲ I କ'ଣ ହେବ? Sorry, double I, 2x plus 3 ୱାଇର square, 2 ଏକ୍ସର square plus 2.2, sorry, 2 point ନୁହେଁ, 2 into 2x into 3y plus 3y square। ଏ ପଏଣ୍ଟଟା ଗୁଣନ ବୋଲି ଜାଣିଛ ନା ଜାଣ? ହେଲା, କ'ଣ ହେଇଯିବ? 4 ଏକ୍ସ ସ୍କୋୟାର ପ୍ଲସ୍ ଗୁଣିଦେଲେ 12xy plus 9y square, ବୁଝିହେଲା? ଭି ତ୍ରିପୁଲ I କ'ଣ? 2m minus 3n minus ପିର ସ୍କୋୟାର କଲେ କ'ଣ ହେବ? 2m plus minus 3n plus minus ପିର ସ୍କୋୟାର ହେବ। ତ ଆମେ ଏଠି କ'ଣ କରିବା ଦେଖ, 2m square plus minus 3 ଏନ୍ର square, ବୁଝିହେଲା? ତାପରେ ପ୍ଲସ୍ ମାଇନସ୍ ପିର ସ୍କୋୟାର। ତ ଆମେ ଜାଣିଛୁ କ'ଣ ତିନିଟା ଗୁଣିବା, 2 into 2m into minus 3n plus, ଦେଖ, ଏଇଟା a plus b, a minus b minus ସିର ଫର୍ମୁଲା ପଡ଼ୁଛି, ବୁଝିଲା? Plus 2 2 into minus 3n into minus p plus 2 into minus p into 2m, ବୁଝିଲ? ଏଇଟା କେତେ ହେବ ଦେଖିବା। 4m square plus 9 ଏନ୍ର square plus ପିର square minus 12mn plus 6np minus 4pm, ବୁଝିହେଲା? ତାପରେ I x, x minus y plus 4 ଜେଡ଼ର square କ'ଣ ହେବ? X plus minus y plus 4 ଜେଡ଼ର square, x square plus minus ୱାଇର square plus 4 ଜେଡ଼ର square plus 2 into x into minus y plus 2 into minus y into 4z plus 2 into z in 2 into 4z into x କ'ଣ ହେବ ଏଟା? X square plus y square plus 16 z square minus 2xy minus 8yz plus 8zx, ବୁଝିହେଲା? ତାପରେ ଦେଖ, x a plus 2b plus 3 ସିର square, a square plus 2 ବିର square plus 3 sir square plus 2 into a into 2b plus 2 into 2b into 3c plus 2 into 3c into a, x square plus 4 b square plus 9c square plus 4ab plus 12bc plus 6ca। 3 number କ'ଣ? ଆବଶ୍ୟକ ସୂତ୍ର ପ୍ରୟୋଗ ନିମ୍ନସ୍ଥ ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ କର। A square plus b square, a square plus 2ab plus b square, 102ର square କ'ଣ ହେବ? ଏ ପ୍ଲସ୍ ବି ପକାଇବା ତ 102 ଅଛି ମାନେ କ'ଣ ଭାଙ୍ଗିଦେଲେ 100 ପ୍ଲସ୍ 2 ନା ର ସ୍କୋୟାର ହେଇଗଲା। ଏ ପ୍ଲସ୍ ବିର ଏବେ ଫର୍ମୁଲା ପକାଇଦେବ, ବହୁତ ସହଜ। ଏ ସ୍କୋୟାର ମାନେ ଏ 100ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 100 ଇଣ୍ଟୁ 2 ପ୍ଲସ୍ 2ର ସ୍କୋୟାର କେତେ ହେଇଯିବ? 10,000 ପ୍ଲସ୍ 400 ପ୍ଲସ୍ 4, 10404, ବୁଝିହେଲା?
304ର ସ୍କୋୟାର, ଏଟା ବି ସେମିତି କରିବା, ଭାଙ୍ଗିଦେବା ପ୍ରଥମେ। 300 plus 4 square plus a plus b ହେଇଗଲା। 300 square plus 2 into 300 into 4 plus 4 square, 9000 plus 2400 plus 16 କେତେ ହେଇଯିବ? 92416, ବୁଝିଗଲେ? ଥାର୍ଡ଼, 1003ର ସ୍କୋୟାର କ'ଣ ହେବ? 100 ପ୍ଲସ୍ 3ର square, 100 square plus 2 into 100 into 3 plus 3ର square, ବୁଝିହେଲା? ଏଇଟା କେତେ ହେବ? ଏକରେ କେତେଟା ଶୂନ? ଛଅଟା ଶୂନ, ହଁ, ପ୍ଲସ୍ 6000 ପ୍ଲସ୍ 9, ଶହେ ଛଅଶହ 6009, ବୁଝିହେଲା ଆନ୍ସର୍? ଏବେ 4000ର ସ୍କୋୟାର, 4000 ପ୍ଲସ୍ 1ର ସ୍କୋୟାର, 16, ଛଅଟା ଶୂନ ପ୍ଲସ୍ 2.4 00.1 ପ୍ଲସ୍ 1ର ସ୍କୋୟାର, 16, 1 2 3 4 5 6 ପ୍ଲସ୍ 8000 ପ୍ଲସ୍ 1 କେତେ ହେଇଯିବ? 1 6 1 6 0 0 8 0 0 0 1, ବୁଝିହେଲା? ଫୋର୍ରେ କ'ଣ ହେବ? ଆବଶ୍ୟକ ଅଭେଦ ପ୍ରୟୋଗ କରି ମୂଲ୍ୟ ନିରୂପଣ କର। I 99ର ସ୍କୋୟାର କ'ଣ ହେବ? A minus B square, a square minus 2 a b plus b square. ପକେଇବା ଫର୍ମୁଲା ତ। 19 ସ୍କୋୟାର କ'ଣ ହେବ? 100 ମାଇନସ୍ 1ର ସ୍କୋୟାର। ଏଟାକୁ ତାକୁ ଭାଙ୍ଗିଲେ, କେମିତି ଭାଙ୍ଗିଲେ? 100 ମାଇନସ୍ 1 ଏ ମାଇନସ୍ ବି ପକେଇବା ଏଠି, a square minus 2 a plus b square, 100 square minus 2 into 100 plus 1 plus 1ର square କେତେ ହେବ? 10,000 ମାଇନସ୍ 200 ପ୍ଲସ୍ 1 କ'ଣ ହେଲା? 9801, ବୁଝିହେଲା? ତାପରେ ଦେଖ, ସେକେଣ୍ଡ କ'ଣ ହେବ? 998ର ସ୍କୋୟାର ମାନେ 1000 ମାଇନସ୍ 2 998 ହେବ କି ନାହିଁ? 1000 ମାଇନସ୍ 2, ଆମେ କ'ଣ ଏ ମାଇନସ୍ ବି ଫର୍ମୁଲା ପକାଇଦେବା। 1000 ସ୍କୋୟାର ମାଇନସ୍ 2 ଇଣ୍ଟୁ 1000 ଇଣ୍ଟୁ 2 ପ୍ଲସ୍ 2ର ସ୍କୋୟାର ମାନେ କେତେ ହେଇଯିବ? ଏକ, ସେଠି କ'ଣ ହେବ? 1000 ସ୍କୋୟାର ମାଇନସ୍ 2 ଇଣ୍ଟୁ 1000 ଇଣ୍ଟୁ 2 ପ୍ଲସ୍ 2ର ସ୍କୋୟାର କେତେ ହେଇଯିବ? ଏକରେ କେତେ ଶୂନ? ଛଅଟା ଶୂନ, ମାଇନସ୍ 4000 ପ୍ଲସ୍ 4 କେତେ ହେଇଗଲା? 996 004, ବୁଝିହେଲା? ତିନି ନମ୍ବରଟା କ'ଣ ହେବ? 297 ଇଣ୍ଟୁ 303 କ'ଣ ହେଇଯିବ? 300 ମାଇନସ୍ 3 ଆଉ 297, 300 ମାଇନସ୍ 3 ଆଉ 303ଟା କ'ଣ? 300 ପ୍ଲସ୍ 3, ବୁଝିହେଲା? ତାପରେ କ'ଣ କରିବା ନା, ଏଠି ଦେଖ, a minus b, a plus b ଅଛି। ତ ଏଇଟା ମନେ ରଖିବ, ଏଇ ଫର୍ମୁଲାଟା କ'ଣ? A minus b, a plus beta formula କେତେ? A square minus b square, a square minus b square ତାହେଲେ କେତେ? 300 ସ୍କୋୟାର ମାଇନସ୍ 3ର ସ୍କୋୟାର କେତେ ହେଇଗଲା? 90,000 ମାଇନସ୍ 9 ହେଇଗଲା କେତେ? 89991, ବୁଝିହେଲା? I ବି କ'ଣ ହେବ? 78 into 82, 80 minus 2, 80 plus 1, 8ର square minus 2ର square, 64 into 0 0 minus 4, 6396। B କ'ଣ ହେବ? 8.9ର ସ୍କୋୟାର କ'ଣ ହେବ? 9 minus 0.1ର square, 9 square minus 2 into 9 into 0.1 plus 0.1ର square, 81 minus 1.8 plus 0.01, 81 plus 01 minus 1.8, 79.21, ବୁଝିହେଲା? VI 1.05 into 9.5, 1.05 into 1 minus 0.5, 1 square minus 0.05 square, 1 minus 0.0025, 0.09975, ବୁଝିହେଲା? ଭି ଡବଲ୍ I କ'ଣ? 51 square minus 49 square, 51 plus 41, 51 minus 49, sorry, 9 ନା 51, ତାହେଲେ ହେଇଯିବ କେତେ? 100 ଇଣ୍ଟୁ 2, ମାନେ 100 ଇଣ୍ଟୁ 2, ତାହେଲେ ହେଇଗଲା 200, ବୁଝିହେଲା? ଭି ଟ୍ରିପୁଲ୍ I କ'ଣ ହେବ? 1.02ର ସ୍କୋୟାର ମାଇନସ୍ 0.98ର ସ୍କୋୟାର ମାଇନସ୍ ଜିରୋ ପଏଣ୍ଟ କେତେ ଦେଇଛି? 98ର ସ୍କୋୟାର। ଆନ୍ସର୍ କେତେ ହେବ? 1.08 plus 0.98 into 1.08 minus 0.98, 2.00 into 0.04, ତାହେଲେ ହେଇଗଲା ଆନ୍ସର୍ 0.08, ବୁଝିଲା? I X 153ର square minus 147ର square, ତାହେଲେ ଏଇଟା କ'ଣ ହେବ? 153 plus 147, 153 minus 147, 300 into 6 କେତେ ହେବ? 1800। ଦେଖ, ଏଭିଟା କ'ଣ ହେବ? 78 into 82, 78 କେତେ? 80 ମାଇନସ୍ 2 ଆଉ 80 ପ୍ଲସ୍ 2 କେତେ? 82। 8ର ସ୍କୋୟାର ମାଇନସ୍ 2ର ସ୍କୋୟାର କେତେ ହେଇଗଲା ତାହେଲେ? 6400 ମାଇନସ୍ 4 କେତେ ହେଲା? 6396, ବୁଝିହେଲା? ଆଉ ଗୋଟେ ବାକି ଥିଲା ବୋଧେ ମୋତେ ଲାଗୁଛି। ଭିଟା 8.9 ସ୍କୋୟାର କ'ଣ ହେବ? 9 minus 0.1 square, 9 square minus 2 into 9 into 0.1 plus 0.1 square, 81 minus 18 plus 0.01, 81.01 minus 1.8, 79.21 answer, ବୁଝିହେଲା?